ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଏକ ମିଠାର ରେସିପି ସେୟାର କରିବି, ଯାହାକୁ ବନେଇବା ତ ବହୁତ ଇଜି, ଛୋଟ ପିଲାଙ୍କ ହାତରେ ମଧ୍ୟ ଦେଇଦେଲେ ସେ ଆରାମସେ ଏହାକୁ ପ୍ରସ୍ତୁତ କରିନେବେ। ଦୁନିଆର ସବୁଠୁ ସହଜ ମିଠା। ଏଇ ମିଠାଟିକୁ ଦେଖିଲା ପରେ ଆପଣମାନେ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ସ୍ୱାଦରେ ତ ଲାଜବାବ, ଆପଣମାନଙ୍କୁ କ'ଣ କହିବି, ଘରେ ଥରେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତେବେ ବିଲକୁଲ ବି ବକର ବକର ନ କରିକି ଆଜିର ଏଇ ରେସିପିକୁ ଆମେ ଫଟାଫଟ ଷ୍ଟାର୍ଟ କରିବା। ଆଜିର ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଉ ଡେରି କରନ୍ତୁନି, ଆଜିର ରେସିପିକୁ ଫଟାଫଟ ଷ୍ଟାର୍ଟ କରିନେବା। ଏ ରେସିପିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତ ଆମକୁ କ୍ଷୀର ଦରକାର। ଏଠି ମୁଁ କ୍ଷୀର ନେଇଛି ପ୍ୟାକେଟ୍ ବାଲା ସୁପର ଟି ମିଲ୍କ, ଯାହାକି କମ୍ପାନୀର ନାଁ। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର କ୍ଷୀର ନେଇପାରିବେ। ଗାଈ କ୍ଷୀର ନେଲେ ତ ଆହୁରି ବଢ଼ିଆ। କ୍ଷୀରଟିକୁ ବର୍ତ୍ତମାନ ଆମେ ପ୍ୟାକେଟରୁ କାଢ଼ି ନେଇକି ଗୋଟେ ପାତ୍ରରେ ରଖିଦେବା। ପ୍ୟାକେଟରୁ ସବୁ କ୍ଷୀର ତକକୁ ମୁଁ ଗୋଟେ ହାଣ୍ଡିକୁ କାଢ଼ି ନେଇଛି। ହାଣ୍ଡିଟିକୁ ଏବେ ଆମେ ଗ୍ୟାସ୍ ଉପରେ ବସେଇ ନେବା ଆଉ କ୍ଷୀରଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟିକୁ ସେ ପର୍ଯ୍ୟନ୍ତ ଫୁଟେଇବେ ଯେପର୍ଯ୍ୟନ୍ତ ଆମର କ୍ଷୀରଟି ଉତୁରି ନ ଆସିଛି, ସେ ପର୍ଯ୍ୟନ୍ତ ଏହାକୁ ଆମକୁ ଗରମ କରିବାର ଅଛି। କ୍ଷୀରଟିକୁ ଛେନା ଛିଣ୍ଡେଇବା ପାଇଁ ଏଠି ମୁଁ ଦେଖନ୍ତୁ 4 ଚାମଚ ଭିନିଗର ଦିହରେ 2 ଚାମଚ ପାଣି ଦେଇକି ଗୋଳେଇ ନେଇକି ଏହାକୁ ରେଡ଼ି କରି ନେଇଛି। କ୍ଷୀରଟି ଆମର ଏଠି ଉତୁରିବା ଷ୍ଟାର୍ଟ ହେଇଗଲାଣି। ତ ଏହାକୁ ଆମେ ସର ବିଲକୁଲ ବି ପକାଇବାନି କି ଦେବାନି। ଯେତେବେଳେ ସର ପଡ଼ି ଆସୁଥିବ, ଭଲ ଭାବରେ ଏହାକୁ ଗୋଳେଇ ନେଉଥିବେ ଚାମଚ ସାହାଯ୍ୟରେ। କ୍ଷୀରଟି ଆମର ଥରେ ଉତୁରି ଆସିଲା ପରେ ଏବେ ଆମେ କ'ଣ କରିବା, ଗୋଟେ ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ଫୁଟି ନେଇ ସାରିଲା ପରେ ଗ୍ୟାସ୍ଟିକୁ ଅଫ୍ କରିକି ଆମେ ଛେନା ଛିଣ୍ଡେଇବା। ଯଦି ଗ୍ୟାସ୍ ଅନ୍ ଥିବ ଆଉ ଛେନା ଛିଣ୍ଡଉଥିବେ, ସେ ଛେନାଟି କ'ଣ ହେବ ନା ଆମର ଟାଣ ଛେନା ହେଇ ବନିକି ରେଡ଼ି ହେବ। ତ ଗ୍ୟାସ୍ ଅଫ୍ କରିସାରିଲା ପରେ ଆପଣ ଛେନା ଛିଣ୍ଡେଇଲେ ସେ ଛେନାଟି ଆମର ନରମ ବନିକି ରେଡ଼ି ହେବ। ତ ଗ୍ୟାସ୍ ମୁଁ ଏଠି ଅଫ୍ କରିଦେଇଛି। ଅଳ୍ପ ଅଳ୍ପ ଭିନିଗର ଦେଇକି ଆମେ ଛେନାଟିକୁ ଛିଣ୍ଡେଇ ନେବା। ତ ଏଠି ଦେଖନ୍ତୁ, ଧୀରେ ଧୀରେ ଆମର ଛେନାଟି ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଏହାକୁ ଛାଙ୍କିବା। ତ ଛାଙ୍କିବା ପାଇଁ ଗୋଟେ ପ୍ରଥମେ ଆମେ ଛାଙ୍କୁଣିଟିଏ ନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଛାଙ୍କୁଣି ନେଇ ନେଇଛି ଆଉ ଛାଙ୍କୁଣି ତଳେ ଗୋଟେ ବଡ଼ ବାଉଲଟେ ମଧ୍ୟ ରଖିଦେଇଛି। ଏବେ ଆମେ କ'ଣ କରିବା, ଛେନାଟିକୁ ଛାଣି ନେବା। ଯାହା ବି ଏକ୍ସଟ୍ରା ପାଣି ଥିବ, ପାଣିକୁ ଆପଣ ଫୋପାଡ଼ିବେନି। ଆପଣ ଭାତ ରାନ୍ଧିଲା ସମୟରେ ଏ ପାଣିକି ଦେଇକି ଭାତ ରାନ୍ଧିପାରିବେ, ନଚେତ୍ ଅଟା ଚକୁଟିଲା ସମୟରେ ମଧ୍ୟ ଏଇ ପାଣିଟିକୁ ଦେଇକି ଅଟା ଚକୁଟିବେ, ଅଟା ତା ଦ୍ୱାରା ନରମ ଲାଗିବ ଆଉ ଭାତ ରାନ୍ଧିଲେ ଭାତର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। କିମ୍ବା ଯେତେବେଳେ ବି ଆପଣ ଚାଉଳ କ୍ଷୀରି ପ୍ରସ୍ତୁତ କରୁଛନ୍ତି କିମ୍ବା ସୁଜି କ୍ଷୀରି ପ୍ରସ୍ତୁତ କରୁଛନ୍ତି, ଏଇ ଛେନା ପାଣିଟିକୁ ଦେଇକି ଆପଣ କ୍ଷୀରି ପ୍ରସ୍ତୁତ କରିବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଟୋଟାଲି କହିବାକୁ ଗଲେ ଆମର ଏ ପାଣିଟିକୁ ବିଲକୁଲ ନ ଫୋପାଡ଼ିକି ଆମେ ବହୁତ ସାରା ୟୁଜ୍ କରିପାରିବା। ଏବେ ଆମେ କ'ଣ କରିବା, ଗୋଟେ ମିକ୍ସିଂ ଜାର୍ ନେଇ ନେବା। ସେଥିରେ ଆମେ ଦେଇଦେବା ହାଫ୍ କପ୍ ଚିନି। ତ ଯେତିକି ବି ଆପଣ ମିଠା ଖାଇବା ନେଇକି ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଚିନି ଆଡ଼୍ କରିଦେବେ। ହାଫ୍ କପ୍ ଚିନି ବହୁତ ହି ଯଥେଷ୍ଟ। ଏବେ ଏଥିରେ ଆମେ କ'ଣ କରିବା, 3ରୁ 4ଟି ଅଳେଇଚକୁ ଟିକେ ଛେଚିକି ୟା ଦେହରେ ଦେଇଦେବା। ୟାର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ ମିଠାରେ। ଏହାକୁ ଭଲ ଭାବରେ ଗୁଣ୍ଡ କରି ନେଇ ସାରିଲା ପରେ ଏଇ ଗୁଣ୍ଡ ଦିହରେ ଏବେ ଆମେ କ'ଣ କରିବା, ଛାଣିକି ରଖିଥିବା ଛେନାକୁ ଦେଇଦେବା। ଛେନାକୁ ଆମେ ଅଳ୍ପ ଅଳ୍ପ ବ୍ୟବହାର କରିବା। ଯେତିକି ବି ଆପଣ ମିକ୍ସିଂ ଜାର୍ରେ ଜାଗା ଧରୁଛି, ଠିକ୍ ସେତିକି ହିଁ ଦେବେ। ଛେନାଟିକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ବାଟିବା ପାଇଁ ଅଳ୍ପ ଟିକେ କ୍ଷୀର ବ୍ୟବହାର କରିବା। ବେଶୀ କ୍ଷୀର ଦେବେନି, 2ରୁ 3 ଚାମଚ ଏଠି ଆମେ କଞ୍ଚା କ୍ଷୀର ଦେଇଦେବା। କ୍ଷୀରଟିକୁ ଦେଇସାରିଲା ପରେ ଭଲ ଭାବରେ ଏହାକୁ ଚିକଣ କରିକି ବାଟି ନେଇ ଆସିବା। ତ ଏଠାରେ ଦେଖନ୍ତୁ, ଆମର ଛେନାଟି ବଢ଼ିଆ ଭାବରେ ବାଟିବା ହେଇସାରିଲାଣି। ଆଉ ହାତରେ ମାରିଲେ ନା ଆପଣଙ୍କୁ ପୁରା ଏକଦମ ମଖନ ବାଗିଆ ହାତକୁ ଲାଗିବ। ତ ଭଲ ଭାବରେ ବାଟି ନେଇସାରିଲା ପରେ ଏହାକୁ ଆମେ ଷ୍ଟିମ୍ କରିବା ପାଇଁ ଗୋଟେ କେକ୍ ଟିନ୍ ଏଠି ମୁଁ ନେଇ ନେଇଛି। କେକ୍ ଟିନ୍ରେ ଅଳ୍ପ କିଛି ଘିଅ ଲଗେଇ ଦେଇଛି ଚାରିଆଡ଼େ। ଘିଅଟି ଲଗେଇ ସାରିଲା ପରେ ଏବେ ଆମେ କ'ଣ କରିବା, ବାଟିକି ରଖିଥିବା ଯେଉଁ ଛେନା ବ୍ୟାଟରଟି ଆମେ ପ୍ରସ୍ତୁତ କଲେ ତା ଦେହରେ ଦେଇଦେବା। ତେଲ କିମ୍ବା ଘିଅ ଲଗାଇବା ଦ୍ୱାରା ଆମର ଯେଉଁ ଛେନା ଷ୍ଟିମ୍ଟି ଆମେ ପ୍ରସ୍ତୁତ କରୁଛନ୍ତି, ସେ ବଢ଼ିଆ ଭାବରେ ବାହାରିଯିବ, ତଳେ ଟିକେ ବି ଲାଗିବନି।
ଏଇ ବ୍ୟାଟରଟିକୁ ଦେଇସାରିଲା ପରେ ଏବେ ଆମେ କ'ଣ କରିବା, ହାତ ସାହାଯ୍ୟରେ ଏହାକୁ ସମାନ କରିନେବା। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଅବଶ୍ୟ କରିନେବେ। ଆଉ ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇ ଚ୍ୟାନେଲରେ ଆମେ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଉ। ଆପଣମାନେ ଅନେକ କିଛି ଶିଖିବା ନେଇକି ପାଇପାରିବେ ଏଇ ଚ୍ୟାନେଲ ମାଧ୍ୟମରେ। ଭଲ ଭାବରେ ସମାନ କରି ନେଇସାରିଲା ପରେ ଷ୍ଟିମ୍ଟି ଆମର ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ କିଛି ଫୁଡ଼୍ କଲର୍ ନେଇ ନେଇଛି। ଫୁଡ଼୍ କଲର୍ ସାହାଯ୍ୟରେ ଟୋପା ଟୋପା କରିକି ଏହାକୁ ସଜେଇ ନେବି। ଆପଣ ଚାହିଁଲେ ୟା ବଦଳରେ କେଶରର ଧାଗା ମଧ୍ୟ ଦେଇକି ସଜେଇ ନେଇପାରନ୍ତି। ଏବେ ଏହାକୁ ଆମେ ଷ୍ଟିମ୍ କରିବା। ତ ଷ୍ଟିମ୍ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ 2 ଗ୍ଲାସ୍ ପାଣି ଦେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣିଟି ଆମର ବଢ଼ିଆ ଭାବରେ ଟକମକ ହେଇକି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏହାକୁ ଆମେ କେୟାରଫୁଲି ସହିତ ଏହାକୁ ଆମେ ରଖିଦେବା କେକ୍ ଟିନ୍ଟିକୁ। ଏବେ ଏହାକୁ ଆମେ କଭର୍ କରିକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। କଭର୍ କରିବାର 5ରୁ 10 ମିନିଟ୍ ପରେ କଭର୍ଟିକୁ ଖୋଲିକି ଏବେ ଆମେ ଚେକ୍ କରିବା ଆମର ଷ୍ଟିମ୍ଟି ହେଇଗଲାଣି କି ନାହିଁ। ତ ଚେକ୍ କରିବା ପାଇଁ କଣ୍ଟା ଚାମଚ ହେଉ କିମ୍ବା ଛୁରୀ ସାହାଯ୍ୟରେ ଏହାକୁ ଫୁଟେଇକି ଏବେ ଆମେ ଚେକ୍ କରିବା। ଯଦି ଛୁରୀଟି ଆମର ପୁରା ଏକଦମ କ୍ଲିଅରଲି ବାହାରି ଯାଉଥିବ, ତାହେଲେ ଜାଣିବେ ଯେ ଆମର ଷ୍ଟିମ୍ଟି ହେଇ ଆସିଲାଣି। ଗ୍ୟାସଟିକୁ ଅଫ୍ କରିଦେବା ଆଉ ଏହାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଷ୍ଟିମ୍ଟି ଆମର ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଏଠି ମୁଁ ଏହାକୁ ସ୍କୋୟାର ସାଇଜ୍ରେ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଆପଣଙ୍କ ମନପସନ୍ଦ ହିସାବରେ ଆପଣ ଯେକୌଣସି ସେପ୍ ଦେଇକି ଏହାକୁ କାଟି ନେଇପାରିବେ। ତ ଦେଖିଲେ ତ କେତେ କମ୍ ସାମଗ୍ରୀରେ ଆମେ କେତେ ଝଟପଟ ଏହି ମିଠାଟିକୁ ପ୍ରସ୍ତୁତ କରିନେଲେ। ମୋତେ ତ ଲାଗୁଛି ଏଇଟା ଆମର ଦୁନିଆରେ ସବୁଠୁ ସହଜ ମିଠା। ୟାଠୁ ସହଜ ମିଠା ହୁଏତ ଦୁନିଆରେ ଆପଣମାନଙ୍କୁ କେଉଁଠି ବି ଦେଖିବା ନେଇକି ମିଳିବନି। ତେବେ ଏଇ ମିଠା ରେସିପିଟିକୁ ଆପଣ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।